ହେବ ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱର, ମିଳିବ ଆଶ୍ୱସ୍ତି। 26ରୁ ବଢ଼ିବ ବର୍ଷା। 26ରୁ 28 ପର୍ଯ୍ୟନ୍ତ କିଛି ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା। ସମ୍ବଲପୁରରେ ବ୍ୟାପିଛି କାମଳ, 76 ଆକ୍ରାନ୍ତ, ପହଞ୍ଚିଲେ ସ୍ୱାସ୍ଥ୍ୟ ନିର୍ଦ୍ଦେଶାଳୟ 2 ଜଣିଆ ଟିମ୍। ସୁବର୍ଣ୍ଣପୁରର ବୀର ମହାରାଜପୁର ଥାନା ଚମ୍ପାମାଳରେ ସର୍ପଦଂଶନରେ ଜଣେ ସାପ ଧରାଳି ମୃତ। ରଥଯାତ୍ରା ପାଇଁ ନୀତି ନିର୍ଘଣ୍ଟ। ଦିନ 1:10ରେ ପହଣ୍ଡି ଆରମ୍ଭ। ଅପରାହ୍ନ 5ଟାରେ ହେବ ରଥଟଣା। ଭୁବନେଶ୍ୱର ସ୍ୱତନ୍ତ୍ର ଓଜେଇଇ ଆରମ୍ଭ, 27 ତାରିଖରେ ହେବ ଶେଷ। 5ଟି ନାଁରେ ସ୍କୁଲଗୁଡ଼ିକରେ ଦୁର୍ନୀତି ହୋଇଥିଲେ ନିଆଯିବ କାର୍ଯ୍ୟାନୁଷ୍ଠାନ। ଦାୟିତ୍ୱ ଗ୍ରହଣ ପରେ ପ୍ରତିକ୍ରିୟା ରଖି କହିଲେ ଗଣଶିକ୍ଷା ମନ୍ତ୍ରୀ। ହିନ୍ଦୋଳର ରୁଙ୍ଗଟା କାରଖାନା ଦୁର୍ଘଟଣା, ଲୁହା ବିମ୍ ଖସି 2 ଶ୍ରମିକ ମୃତ, 10 ଗୁରୁତର। ଦରଦାମ ବୃଦ୍ଧି ନେଇ ଖାଦ୍ୟ ଯୋଗାଣ ମନ୍ତ୍ରୀଙ୍କ ଚେତାବନୀ, ବେଆଇନ ଗଚ୍ଛିତ କଲେ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ରଥଯାତ୍ରା ପାଇଁ ପ୍ରତି ବ୍ଲକ ହେଡକ୍ୱାର୍ଟରରୁ ପୁରୀକୁ ଗଡ଼ିବ ବସ୍। ଓଡ଼ିଶାରୁ ଦେଶର ବିଭିନ୍ନ ତୀର୍ଥସ୍ଥଳୀକୁ ଚାଲିବ ବସ୍ ସେବା। ବଦଳିପାରେ ଲକ୍ଷ୍ମୀ ବସ୍ର ନାଁ। ଆକାଶଛୁଆଁ ପରିବା ଦର, ଛତ୍ର ବଜାରରେ କଞ୍ଚା ଲଙ୍କା ଟପିଲା 100 ଟଙ୍କା। ବିଜେଡି ସୁପ୍ରିମୋଙ୍କ ଅଧ୍ୟକ୍ଷତାରେ ସାଂସଦଙ୍କ ବୈଠକ। ରାଜ୍ୟସଭାରେ ଓଡ଼ିଶାର ସ୍ୱାର୍ଥ ପାଇଁ ଲଢ଼େଇ ଜାରି ରହିବ। ରେଢ଼ାଖୋଲରେ କଲେଜ ଆକାଉଣ୍ଟରୁ 11.5 ଲକ୍ଷ ଲୁଟ୍। ନିଜ ଆକାଉଣ୍ଟକୁ ଟ୍ରାନ୍ସଫର କରି ଡିଟିପି ଅପରେଟର ଫେରାର ହୋଇଛନ୍ତି। କଙ୍ଗାରୁକୁ ହରାଇ ସେମିରେ ଭାରତ। ଦିନିକିଆ ବିଶ୍ୱକପ୍ର ପ୍ରତିଶୋଧ ନେଲା ରୋହିତ ବାହିନୀ। ଜୁଲାଇରୁ ସାରା ଦେଶରେ ଲାଗୁ ହେବ ଭାରତୀୟ ନ୍ୟାୟ ସଂହିତା। ସିମ୍ କାର୍ଡ ପାଇଁ ବଦଳିଲା ନିୟମ। 9ରୁ ଅଧିକ ସିମ୍ କିଣିଲେ ଦେବାକୁ ପଡ଼ିବ ମୋଟା ଜରିମାନା। ଭାରତୀୟ ନୌସେନାରେ ନିଯୁକ୍ତି ସୁଯୋଗ, ଫାଇଦା ନେବେ ଦଶମ ପିଲା। ଅଗ୍ନିବୀର ସ୍କିମ୍ ଅଧୀନରେ ଏହି ପଦବୀ ପୂରଣ ହେବ। ଲୋକସଭାରେ ସାଂସଦଙ୍କ ଶପଥ ପାଠ। ଓଡ଼ିଆରେ ଶପଥ ନେଲେ ସମ୍ବଲପୁର ଓ ସୁନ୍ଦରଗଡ଼ ସାଂସଦ। ସଂସ୍କୃତରେ ଶପଥ ନେଲେ ପ୍ରତାପ ଷଡ଼ଙ୍ଗୀ। ନୂଆଦିଲ୍ଲୀରେ କେନ୍ଦ୍ରମନ୍ତ୍ରୀ ତଥା ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜଗତ ପ୍ରକାଶ ନଡ୍ଡା ରାଜ୍ୟସଭା ନେତା ଭାବେ ନିଯୁକ୍ତ। ଦିଲ୍ଲୀ ଅବକାରୀ ନୀତି ମାମଲା, ସୁପ୍ରିମକୋର୍ଟରୁ ଅରବିନ୍ଦ କେଜରିୱାଲଙ୍କୁ ମିଳିଲାନି ଆଶ୍ୱସ୍ତି।